ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ଚିକେନ କରାଟ। ବର୍ତ୍ତମାନ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ଏଇଟା ଆମର ବଛା ହେଇଛି। ଏହାକୁ ଆମେ ଚିକେନ କଷା ଭଳିଆ ଆଜି ଆମେ କରିବୁ, ଯେମିତି କଷା ହୁଏ। ଦେଖିବା କ'ଣ କେମିତି ଆସୁଛି। ସାଙ୍ଗମାନେ, କମେଣ୍ଟ କରନ୍ତୁ, ଆପଣମାନେ ଚିକେନ କରାଟ ଖାଆନ୍ତି କି ନ ଖାଆନ୍ତି। ବର୍ତ୍ତମାନ ସବୁଜିମା ବର୍ତ୍ତମାନ ଦେଖିବାକୁ ଧୋଉଛନ୍ତି ଆମର। ବର୍ତ୍ତମାନ ବହୁ ରିକ୍ୱେଷ୍ଟ କରିକି ଆଜି ମୁଁ କରାଟ ଆଣିଛି। ଆଉ ଇଏ କରାଟ ଝୋଳ ଖାଇବାଟା ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଏପ୍ରିଲ ମାସ ଶେଷ ସୁଦ୍ଧା କରାଟି ଖାଇବି ବୋଲି। ବର୍ତ୍ତମାନ କରାଟ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ କରାଟ ଖାଇବା ଆଉ ଦେଖେଇବା କ'ଣ କେମିତି କ୍ୱାଲିଟିର, ଗୁଣାତ୍ମକ ମାନର ପ୍ରସ୍ତୁତ ହେଉଛି ତରକାରୀ, ଦେଖିବା ବାକି ରହିଲା। ଆପଣମାନେ ମୋ ଚ୍ୟାନେଲ ସହିତ ଲାଗି ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ମସଲି ପ୍ରସ୍ତୁତ ଚାଲିଛି। ଆଜି କରାଟ ରୋଷେଇ ହେଉଛି ଆଉ ଚିକେନ କରାଟ କଷା ହେବ ନା ତରକାରୀ କରିବା ହେବ? କଷା ହେବ। ଦେଖନ୍ତୁ, ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଆମର। ଆଉ କିଛି ସମୟ ଭିତରେ ଆମ କରାଟ ତରକାରୀ ପ୍ରସ୍ତୁତ ହେଇଯିବ। ଆଉ କିଛି ସମୟ ହବ ମସଲା? ଆଉ କେତେ ସମୟ ଲାଗିବ କଷା? କେତେ ସମୟ ହବ? 5 ମିନିଟ୍ ଆଉ। କଷା ରେଡି ହେଇଗଲା, ବର୍ତ୍ତମାନ କରାଟ ପଡ଼ିବ। ଆମର ମସଲା ରେଡି, ବର୍ତ୍ତମାନ କରାଟ ପଡ଼ିବ। ଦେଖନ୍ତୁ, ଚିକେନ କରାଟ ପ୍ରସ୍ତୁତ ହେଉଛି ମିସ୍ ସବୁଜମାଙ୍କ ଦ୍ୱାରା। କରାଟ ତରକାରୀ, ଚିକେନ କରାଟ ତରକାରୀ ଆଜି ଆମର। ଦେଖନ୍ତୁ, ଯେଉଁଭଳିଆ ଗରମ ହେଉଛି ବର୍ତ୍ତମାନ, ସେ ଗରମରେ ଆମର ଚାଲିଛି ବର୍ତ୍ତମାନ କରାଟ ତରକାରୀ ଚାଲିଛି। ଆଉ ଆଜିର ଟେମ୍ପରେଚର ବୋଧେ 40-42 ରହୁଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଏମିତି ହେଲେ 4-5 ଦିନ ତ ଲୋକମାନେ ତ ଭଳିଆ ହଇରାଣ ହେଲେଣି। ତା ଭିତରେ କ'ଣ କିଛି ରୁଚୁନି। ବର୍ତ୍ତମାନ ଆଜି ନୂଆ ପ୍ରକାର ଟିକେ କରିଛ କରାଟି ତରକାରୀ, କରାଟ ତରକାରୀ ବର୍ତ୍ତମାନ ନୂଆ ପ୍ରକାର ହେଇଛି। ଆଉ କ'ଣ ଆଜି ଲାଗୁଛି ନାହିଁ ଜଣେଇବା, ଆଉ ଟିକେ ଅପେକ୍ଷା କରିବା। ବର୍ତ୍ତମାନ ଆଳୁ ପଡ଼ିବ ଆମର। ବର୍ତ୍ତମାନ ଆଳୁ ପଡ଼ିଲା ଆମର। ଟିକେ କମ୍ ଝୋଳ ଟିକେ ରହିବ, ବିଶେଷ କରିକି ଆମର କଷା ଟାଇପ୍ର ଏଟା କରାଯିବ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆମର ସରିଯିବ କରାଟ ତରକାରୀ। ଅପେକ୍ଷା ବର୍ତ୍ତମାନ ପାଇଁ ବି ଟିକେ ଘୋଡ଼ାଘୋଡ଼ି କରିଦିଅ, ଆଉ କିଛି ସମୟ ୱେଟ୍ କର, କ'ଣ ରେଜଲ୍ଟ ଆସୁଛି ଛାଁ ଜଣା ପଡ଼ିଯିବ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମର କଷା ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଇଛି, କରାଟ କଷା। ବର୍ତ୍ତମାନ ପାଇଁ ଏବେ ତରକାରୀ ଚାଲିଛି, ଚିକେନ ତରକାରୀ। ବର୍ତ୍ତମାନ କରାଟ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏବେ ବର୍ତ୍ତମାନ ପାଇଁ ଖାଇବା ଆରମ୍ଭ ହେବ ଆମର।